କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ପକ୍ଷରୁ ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଆର୍ସେଲର ମିତ୍ତଲ ଗ୍ରୁପର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଆଜି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରକଳ୍ପ ବାବଦରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ଏହା ପୂର୍ବରୁ ସେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ପ୍ଲାଣ୍ଟ ଅଞ୍ଚଳ ବୁଲି ଦେଖିବା ସହିତ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପ୍ଲାଣ୍ଟର ନକ୍ସା ଅନୁସାରେ ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି ମିତ୍ତଲ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଏଠାକୁ ଆସିବାକୁ ଥିବା କଞ୍ଚାମାଲ ଏବଂ ଉତ୍ପାଦିତ ସାମଗ୍ରୀ ପରିବହନ ନେଇ ସେ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ସେ ମହାକାଳପଡ଼ା ବତିଘର ଅଞ୍ଚଳ ମଧ୍ୟ ବୁଲି ଦେଖିଥିଲେ। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ 50,000 କୋଟି ଟଙ୍କା ବିନିଯୋଗରେ ଇସ୍ପାତ କାରଖାନା ସ୍ଥାପନ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛି।
ବୋଧହୁଏ ବିଭିନ୍ନ ସ୍ଥାନ ସେ ନିଶ୍ଚୟ ନିରୀକ୍ଷଣ କରୁଥିବେ, କେଉଁ ସ୍ଥାନ ଠିକ୍ ହେବ। ଏବଂ ପ୍ରିଲିମିନାରୀ ସର୍ଭେ କାର୍ଯ୍ୟ ମଧ୍ୟ ବିଭିନ୍ନ ବିଭାଗ ତରଫରୁ, ଆପଣ ଜାଣିଥିବେ, ଜଙ୍ଗଲ ବିଭାଗ ଏବଂ ରେଭିନ୍ୟୁ, ଆମର ରାଜସ୍ୱ ବିଭାଗ, ଏସବୁ ବିଭାଗ ତରଫରୁ ମଧ୍ୟ ସ୍ଥାନକୁ ନେଇକରି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସ୍ଥାନ ନିରୀକ୍ଷଣ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି।
आज लक्ष्मी मित्तल साहब आए थे, वो अपना रिवराइन प्रोजेक्ट पर सोच रहे हैं। अभी कुछ फाइनल मेरे को नहीं लगा, तो वही दिखाने के लिए हम लोग उनके साथ थे।